ଯଦି କିଏ ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରିବ, ତାହେଲେ ମୋତେ ଚିହ୍ନିବ। ତାଙ୍କୁ ଖରାପ କହୁଛ, ସେମାନେ ଆମ ଓଡ଼ିଶାର ଗର୍ବ।
ମତେ ଦେଖିବା ପାଇଁ ତମେ କି ଦେଖ, ମୁଁ ଏମିତି ଇ କରି।
Good morning.
Hello, ହାଏ, ନମସ୍କାର ସାଙ୍ଗମାନେ। ମୁଁ ହଣ୍ଟର ଆସିଗଲି ପୁଣି ଏକ ନୂଆ ରୋଷ୍ଟ ଭିଡ଼ିଓ ନେଇକି। ତ ସାଙ୍ଗମାନେ, ହୋପ୍ କି ଆପଣମାନେ ସମସ୍ତେ ମସ୍ତ ଥିବେ, ଖୁସି ଥିବେ ଆଉ ବୋବାଲ ଥିବେ ନିଜ ଲାଇଫରେ। ସାଙ୍ଗମାନେ, ଆଜି ଆମେ କଥା ହେବା ଓଡ଼ିଶାର ନମ୍ବର 1 ଦେଶୀ ସେକ୍ସି ଲାଇଫଷ୍ଟାଇଲ୍ ବ୍ଲଗର, ଯେଉଁଥିରେ ଖାଲି ସଫ୍ଟ ପର୍ନ ଦେଖିବାକୁ ମିଳେ। ହଁ, ଟିକେ ଝଲକ ଦେଖୁନ।
अभी मजा आएगा ना भिड़ू।
ଭିଡ଼ିଓରେ ପ୍ରାୟ କମେଡ଼ି ଥାଏ, ଲୋକଙ୍କୁ ହସେଇବା ପାଇଁ ଥାଏ। ତାକୁ ନେଇକି ଲୋକ ବହୁତ ସାରା କଣ୍ଟ୍ରୋଭର୍ସି କରନ୍ତି। କଣ୍ଟ୍ରୋଭର୍ସି ନାଁରେ ଖାଲି ମାନେ କହିବାକୁ ଗଲେ ବହୁତ ସାରା ଖରାପ କଥା କୁହନ୍ତି।
କଣ୍ଟ୍ରୋଭର୍ସି କରୁଛନ୍ତି, କଣ୍ଟ୍ରୋଭର୍ସି। ତମେ କିଛି କରୁନ, ଲୋକମାନେ ତୁମ ଖାଲିଟାରେ କହୁଛନ୍ତି ନା। ଲୋକମାନେ ଖାଲିଟାରେ କେବେ କାହାକୁ କିଛି କହିବେନି। କାହିଁକି? ଲୋକଙ୍କର ଗାଣ୍ଡି ଗଲୁ ହଉଛି।
ମୁଁ ବାହା ଏବେ ହେବିନି। ମୋର ଗୋଟେ ପିଲା ଦରକାର। ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି ମୋ ପିଲା ବାପ ବାହାଘର ଦେଖ।
ଯାହା ହେଲେ ବି ଜଗା ଇତିଶ୍ରୀ ଆମ ଯୁବ ସମାଜ ପାଇଁ ଜନମଙ୍ଗଳକାରୀ କାର୍ଯ୍ୟ କରୁଛନ୍ତି। ଆଉ କେତେ ସିଙ୍ଗିଲ ପିଲାଙ୍କ ପାଇଁ ତାଙ୍କର ଯୋଉ ଜିନିଷ ଦରକାର ମାନେ
समझ रहे हो? समझ रहे हो आप? समझ रहे हो?
ସେଟା ସେମାନେ ଯୋଗାଇ ଦଉଛନ୍ତି ନା, ସଫ୍ଟ ପର୍ନ ତିଆରି କରୁଛନ୍ତି, ଦେଖୁନ।
ମତେ ଦେଖିବା ପାଇଁ ତମେ କି ଦେଖ, ମୁଁ ଏମିତି ଇ।
और अभी तो रुको, क्लाइमैक्स अभी बाकी है।
ମା, ମୋ ମା କଣ କହିବେ ଆପଣମାନେ ଶୁଣନ୍ତୁ।
ଦେଖନ୍ତୁ, ମୋ ପୁଅ ଇତି ମୋ ଝିଅ, ସେମାନଙ୍କୁ ଯେ ଏମିତି କମେଣ୍ଟ କରି କହୁଛନ୍ତି, ତମମାନଙ୍କୁ ଟିକେ ଖରାପ ଲାଗୁନି?
ମାଉସୀ, ଇଏ ତମର ପୁଅ, ସିଏ ତମର ଝିଅ, ମାନେ କଣ ଭାଇ ଭଉଣୀ ନା କଣ? କି ସୁନ୍ଦର ସମ୍ପର୍କ!
ସାମାନ୍ୟ ଟିକେ ଲାଇକ୍ ପାଇଁ ତମାନେ ଯେ ଏମିତି ନିଜକୁ ନିଜେ ନିଜ ଖରାପ ମାଇଣ୍ଡକୁ ନେଉଛନ୍ତି।
ଲଜ୍ଜା ଲାଗୁନି?
ସେମାନେ କଣ ଆମେ ଜାଣିନୁ?
ଆମେ କଣ ମା ଜାଣିଛନ୍ତି? ତେଣୁକରି କିଛି ସାମାନ୍ୟ ଲାଇକ୍ କମେଣ୍ଟ ପାଇଁ ଏମିତି ଖରାପ କାମ କରନ୍ତୁ ନାହିଁ।
मैं पागल हूँ, मैं पागल हूँ।
रुको जरा, सबर करो।
ଆଉ ଥରେ ଯଦି ଏମିତି କିଛି କମେଣ୍ଟ କରନ୍ତି, ତାହେଲେ ମତେ ଚିହ୍ନିବେ। ଥାପଡ଼ ମାରି ତମ ଗାଲ ଉଲେଇ ଦେବି। କଣ ଭାବୁଛ ତମମାନେ?
ଆରେ ବାପରେ!
କଣ ମାଉସୀ, କିଛି ଲାଇକ୍ ଭ୍ୟୁ ପାଇଁ ଆମେ ମାନେ କଣ୍ଟ୍ରୋଭର୍ସି କରୁଛୁ, ଆମେ ମାନେ କିଛି କହୁଛୁ? ତାହେଲେ ଟିକେ ତମ ପୁଅ ମାନେ, ତମ ଝିଅ ମାନେ କଣ କରୁଛନ୍ତି ଟିକେ ଦେଖିବା।
ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ପଠେଇବି, ଦେଖିବେ।
ମୁଁ ବାହା ଏବେ ହେବିନି। ମୋର ଗୋଟେ ପିଲା ଦରକାର। ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି ମୋ ପିଲା ବାପ ବାହାଘର ଦେଖିବ।
ମାଗିଆ ଲଜ୍ଜା ସରମ ବାଣ୍ଡର ବାଳ କିଛି ନାହିଁ, କିଛି ନାହିଁ।
ହନିମୁନ ପଛରେ ହବ ବାହା। ଆଗ କର ଆଗ।
ଲାଇକ୍ ଭ୍ୟୁ ପାଇଁ ତମେ ଯୋଉ କହୁନ ତମର ପୁଅ ଆଉ ଝିଅ ଦି ଜଣ ଅଁଳା ବି ହେଇଯିବେ।
ବୋପା ପପୁଲାର।
ରେ ତ
ଏଇ ଜଗା, ଏ କୁଣ୍ଡେଇ କାଣ୍ଡେଇ ହେଲାଣି, ତାକୁ ଟିକେ ମଲମ ଫଲମ ଆଣିକି ଦଉନୁ, ମାରିବ। ଗାଣ୍ଡି ଫାଣ୍ଡି ସବୁ କୁଣ୍ଡେଇ ହେଲାଣି ତାର। ଆରେ ଆରେ, କଣ ୟାର ଜଗା ଯାଦୁ ହେଇଯାଇଛି କି? ହେଇଥିବ।
ଦେଖୁଛନ୍ତି, ଏନି ଟାଇମ ଖାଲି ସେଇଠି ହାତ।
ए हे, रहा नहीं जाता, तड़प ही ऐसी है ना।
ହଁ, ଆଉ ଧରିଅନ୍ତାନି କି? ଆଉ ସେଇ ପାଇଁ ପୁରା ସିଏ ଆଇଛି, ଧରନ୍ତାନି କି?
ସବୁବେଳେ କ'ଣ ସେ ସବୁବେଳେ ପାଟିରେ ପୁରେଇକି ବି ରଖିବ।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଠ ନାହିଁ।
ଗୋଡ଼ ହାତ ଟିକେ ଚିପି ଦେଇଥାନ୍ତେ ନା, ସେସବୁ ନାହିଁ, ଖାଲି ବ୍ଲକ୍।
ମୁଁ ତମର ଗୋଡ଼ ହାତ ଚିପେନି ତ, ମତେ ବଦନାମ କରୁଛ।
ସବୁ ଚିପୁଛନ୍ତି, କିନ୍ତୁ ସେଇ ଜିନିଷଟା ଚିପୁନାହାନ୍ତି। ବାର ବାର କହୁଛି ଚିପ ଚିପ।
अरे कहना क्या चाहते हो?
ମାନେ ଲାଇକ୍ ଭ୍ୟୁ ଚକ୍କରରେ ନିଜେ ଏଇ କାମଟା କରୁଛନ୍ତି, ଦେଖିଲା ତାଙ୍କ ମା ମାନେ ଉପଦେଶ ଦଉଛନ୍ତି। ଲାଇକ୍ ଭ୍ୟୁ ପାଇଁ ଆମେ ଖରାପ ହେଇଯାଉଛେ।
ସନି ଲିଓନର କିଛି ବାହାରେନି?
ସନି ଲିଓନ ମୋବାଇଲରେ ବାହାରିଛି, ଦେଖିବ।
ମିଆ ଖଲିଫା।
ମିଆ ଖଲିଫାକୁ ଦେଖୁଛ?
ତାର ମୁଭି ଆସୁନି।
ପକା ନାଳୁଆ ନାଳିଆ ତମେ ଦି ଜଣ।
ତୁମର କୋଉ ମୁଭି ଆସୁଛି?
ତେବେ ଜଗା, ତମେ ଯଦି ଜଣ ମାନେ ଏମିତି ପର୍ନ ଷ୍ଟାର ହବ, ତାହେଲେ ମୁଭିଟା ଆଗକୁ କ'ଣ ଆସିବ, ମୁଭି ନାଁଟା କ'ଣ ଆସିବ କହିଲେ ଟିକେ। ଜଗା ନିଜେ କହିବ, ଦେଖ।
ଜାବଡ଼ା।
ନା, ଚଢି ଚିରିଗଲା ଚନ୍ଦ୍ରଭାଗା।
ପ୍ଲାନ୍ ତ ସବୁ ସେଟ୍, ରେଡି ରେଡି ରେଡି। ଆଉ କେଦିନ ଆରମ୍ଭ ହଉଛି, ତମ ସବସ୍କ୍ରାଇବର୍ସ ଭାଇମାନେ ସବୁ ଅନେଇକି ବସିଛନ୍ତି ଦେଖିବାକୁ। କିଏ କହିଲା? ତମେ ତାଙ୍କ ଭିଡ଼ିଓ ଦେଖିଛ? ଭିଡ଼ିଓ ଦେଖି ସାରି ତାପରେ କହିବ।
ଭିଡ଼ିଓ କରିବା ସୁନ୍ଦର ଲାଗେ। ଆବେ ମଣି, ତୁ କଣ ଭାବିଛୁ ମୁଁ ତତେ ଛାଡ଼ିଦେବି?
ନାଇଁ।
ତୁ ଜାଣିନୁ ମୁଁ କେଡ଼େ ବଡ଼
ରାଣ୍ଡୁଆ।
ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ହାଏ, ନମସ୍ତେ। ଏଇଟା ପା
କି ସୁନ୍ଦର ବ୍ଲଗ, ଅତି ଚମତ୍କାର। ଏଇ ପାଇଁ ଲୋକମାନେ ତମକୁ କହୁଛନ୍ତି, ଆଉ ତମର କିଛି ନଥିଲେ ତମକୁ କଣ ଲୋକ କହନ୍ତେ?
नहीं।
Good morning.
ଏମିତି ସଦରକିଆ ଭେଗା ବେଧୁଆ ବ୍ଲଗ୍ସ ଜମା ପକେଇବନି। ଦେଖି ଦେଖି କେତେ ଲୋକ ଖରାପ ହେଇଯାଉଛନ୍ତି। କାହିଁ ଏଗୁଡ଼ା ପକଉଛ ଏବେ? ନିଜେ ଯାହା କରୁଛ କରୁଛ, ଲୋକମାନଙ୍କୁ ବି ଶିଖଉଛ। ଏସା ଶଳା ଭାଡ଼ୁଆ ଗୁଡ଼ା।
ଏଇଭଳିଆ ଟ୍ୟାଲେଣ୍ଟ ତମର ଦେଖିବାର ଅଛି, ତାହେଲେ ତମେ ଅଲଗା ପ୍ଲାଟଫର୍ମକୁ ଯାଅ। ଏକ୍ସ ଭିଡ଼ିଓଜ, ଏକ୍ସ ହାମଷ୍ଟର, ଏକ୍ସ ଏନ୍ ଏକ୍ସ, ଏମିତି କେତେ କ'ଣ ଅଛି। ବଢ଼ିଆ ପଇସା ସେଥିରେ ଇନକମ୍ ହେବ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुकता।
ଫାଇନାଲି ପିଲା ନଷ୍ଟ କରିବା ପାଇଁ ପଡ଼ିଗଲା, କାହିଁକି ଫ୍ୟାମିଲି ସପୋର୍ଟ ନାହିଁ, ପାଖରେ ପଇସା ନାହିଁ।
ମାସକୁ ମାସ ଖାଲି ଗୋଟେ ନ୍ୟୁଜ୍, ଆମ ପିଲା ନଷ୍ଟ ହେଇଗଲା, ଆମେ ପ୍ରେଗନେଣ୍ଟ ହେଇଗଲୁ, ଆମ ପିଲା ନଷ୍ଟ ହେଇଗଲା, ଆମେ ପ୍ରେଗନେଣ୍ଟ ହେଇଗଲୁ, ଆମେ ଆବର୍ଷଣ କରିଦେଲୁ, ଆମେ ପ୍ରେଗନେଣ୍ଟ ହେଇଗଲୁ। ତୁମର ଖାଲି ଏଇ କାମ ନା?
ଏ ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି।
अरे बाप रे, ये तो धोती खोल रहा है।
ଦି ଜଣଙ୍କ ଦେହରେ ମାଂସ ନାହିଁ, ଆଗେ ଖାଇ ପିଇକି ଟିକେ ଦେହ ବନଉନ। କାହିଁ ଏମିତି ମାନେ ହଉଛ ଶଳା? ଏଇ ନାଳୁଆ ଗୁଣ ଯୋଗୁଁ ତମ ଦେହ ଲାଗୁନି ଶଳା। ସବୁବେଳେ ତ ନଗାଲଗି ହେଲ, ଆଉ କେଟେ ଦେହ ନାଗିବ?
बात तो सही है।
ଟିକେ ଏଗୁଡ଼ା କରିବା ବନ୍ଦ କର, ନହେଲେ ଏମିତି ତମ ଉପରେ କଣ୍ଟ୍ରୋଭର୍ସି ଚାଲିଥିବ।
अच्छी बात बोली, आपको अच्छी लगी।
ଇଣ୍ଟିମେସି ଜିନିଷ ଗୁଡ଼ା ପର୍ସନାଲ ରହିବାଟା ହିଁ ଭଲ। ଭଲରେ ବଞ୍ଚିବାକୁ ଚେଷ୍ଟା କର। ୟୁଟ୍ୟୁବ୍ ଛଡ଼ା ଅଲଗା କିଛି କରିବି ଲୋକମାନେ ବଞ୍ଚିପାରିବେ। ୟୁଟ୍ୟୁବ୍ ପାଇଁ ଯେ ନଙ୍ଗଳା ହେଇ ପଡ଼ିବ, ସେଟା ଆଦୌ ଭଲ କଥା ନୁହେଁ। ତେଣୁ ମୋ କଥାଟା ଟିକେ ମୁଣ୍ଡରେ ପୁରାଅ ଆଉ ଭଲ ରୁହ, ଆଗକୁ ଯାଅ। ଜୟ ଜଗନ୍ନାଥ।